ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଯେଉଁଟା ଆଜି ଆମେ ଜାଣିବା ରକ୍ତମାଟି ଯେଉଁ ନାଟକ ବିଷୟରେ ଆମେ ଜାଣିପାରିବା, ଯେଉଁଟାକି ଆମେ କହିଦେଇପାରିବା ରକ୍ତମାଟି ବିଷୟ, ଯେଉଁଟାକି ନାଟକ ବିଷୟରେ ଆମେ ଜାଣିବା, ଯେଉଁଟା BA ଯେଉଁଟା ପଞ୍ଚମ ସେମିଷ୍ଟାର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ଯେଉଁଟା ପ୍ରଥମ ପ୍ରଶ୍ନ ଦେଇଛି ଦେଖନ୍ତୁ, କାଳୀଚରଣ ଦ୍ୱାରା ରଚିତ ଯେଉଁ ଆତ୍ମଜୀବନ ପୁସ୍ତକର ନାମ କ'ଣ? ଯେଉଁଟା ଅଛି କାଳୀଚରଣଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ଯେଉଁ ପୁସ୍ତକର ନାମ ହେଉଛି କୁମ୍ଭାରଚକ। ତେବେ 9 ନମ୍ବର ପ୍ରଶ୍ନ ହେଉଛି, ନାଟ୍ୟକାର କାଳୀଚରଣଙ୍କ ନାଟକର ମୁଖ୍ୟ ସ୍ୱର କ'ଣ ଥିଲା? ତାର ଉତ୍ତର ହେବ, କାଳୀଚରଣଙ୍କ ନାଟକରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ପରିସ୍ଥିତିରୁ ସୃଷ୍ଟି ହୋଇଛି ମଣିଷର ବାସ୍ତବ ସମସ୍ୟାକୁ ଉପସ୍ଥାପନା କରିବା ସେ ଥିଲେ ଜଣେ ବା ଧୁରୀଣ ସ୍ରଷ୍ଟା। ତାର ଯେଉଁ 10 ନମ୍ବର ପ୍ରଶ୍ନ ଦେଇଛି, ନାଟ୍ୟକାର କେବେ କାହା ଦ୍ୱାରା କବିଚନ୍ଦ୍ର ଉପାଧି ପାଇଥିଲେ? ତାର ଉତ୍ତର ହେବ, ଗଜପତି ମହାରାଜ ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବଙ୍କ ଯେଉଁ କବିଚନ୍ଦ୍ର ଉପାଧି ଯେଉଁ ନାଟ୍ୟକାର କାଳୀଚରଣକୁ 1926ରୁ 27 ମସିହାରେ ପ୍ରଦାନ ଚଳେ କରିଥିଲେ। ତାପରେ 11 ନମ୍ବର ପ୍ରଶ୍ନ ଯେଉଁଟା ଅଛି, ନାଟ୍ୟକାର କାଳୀଚରଣକୁ କେବେ ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ କରାଯାଇଥିଲା? ତାର ଆନ୍ସର୍ ହେବ, ଉତ୍କଳ ସମାଜ ତରଫରୁ 1944 ମସିହାରେ କାଳୀଚରଣକୁ ନାଟ୍ୟାଚାର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, କାଳୀଚରଣ ପଟ୍ଟନାୟକ କେଉଁ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହୋଇଥିଲେ? କାଳୀଚରଣ ପଟ୍ଟନାୟକ 1972 ମସିହାରେ ଭାରତର ରାଷ୍ଟ୍ରପତି ଶ୍ରୀଯୁକ୍ତ ରାଧାକୃଷ୍ଣଙ୍କ ଠାରୁ ଯେଉଁଟା ନାରୀ ଚଳଚ୍ଚିତ୍ରର ଶ୍ରେଷ୍ଠ ନିର୍ଦ୍ଦେଶନା ପାଇଁ ପ୍ରଶଂସା ଫଳକ ପ୍ରାପ୍ତ ହୋଇଥିଲେ। ଉପରାଷ୍ଟ୍ରପତି ଭିଭି ଗିରିଙ୍କ ଠାରୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଯେଉଁଟା ଫେଲୋସିପ୍ ଯେଉଁଟା ମଧ୍ୟ ପାଇଥିଲେ। ତ 13 ନମ୍ବର ଯେଉଁଟା ଅଛି, କାଳୀଚରଣର କେନ୍ଦ୍ର ସରକାରଙ୍କ ଠାରୁ କେଉଁ ପୁରସ୍କାର ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ? କାଳୀଚରଣ ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଠାରୁ ପଦ୍ମଶ୍ରୀ ପୁରସ୍କାର 1974 ମସିହାରେ ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ। 14 ହେଲା, ଯେଉଁ ନାଟ୍ୟକାର ଦ୍ୱାରା ରଚିତ ଜୟଦେବ କେଉଁ ଧରଣର ନାଟକ ଥିଲା? ନାଟ୍ୟକାର କାଳୀଚରଣ 1943 ମସିହାରେ ଜୟଦେବ ନାଟକର ରଚନା କରିଥିଲେ। ଏହା ଏକ ଚରିତ୍ରମୂଳକ ନାଟକ ଥିଲା। ଏଥିରେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଯେଉଁ ଆଧ୍ୟାତ୍ମିକ ଓ ଐତିହ୍ୟ ସମ୍ପର୍କରେ ସ୍ପଷ୍ଟ ଧାରଣା ପ୍ରଦାନ କରାଯାଇଛି। ତାପରେ ଯେଉଁଟା ଅଛି 15 ହେଲା, କାଳୀଚରଣଙ୍କ ଯେଉଁ ସମ୍ପାଦନାରେ କେଉଁ ପତ୍ରିକା ଯେଉଁ ଆତ୍ମପ୍ରକାଶ ପାଇଥିଲା? ଯେଉଁଟା ହେଲା ପୁରୀରେ କାଳୀଚରଣର ରାୟ ଦରବାରରେ ନିଯୁକ୍ତି ପାଇବା ଯେଉଁ ସମୟରେ ତାଙ୍କର ବଳିଷ୍ଠ ସମ୍ପାଦନାରେ ସାପ୍ତାହିକ ପୁସ୍ତିକା ବା ପୁରୀବାସୀ ଓ ସଙ୍ଗୀତ ପ୍ରବାହ ପତ୍ରିକା ଯେଉଁ ଆତ୍ମପ୍ରକାଶ ପାଇଥିଲା। ତାପରେ 26 ନମ୍ବର ଯେଉଁଟା ହେଲା, କାଳୀଚରଣଙ୍କ ଦ୍ୱାରା ରଚିତ କେଉଁ ନାଟକ ଏକାଧିକ 108 ଯେଉଁ ରାତିରେ ଅଭିନୀତ ହୋଇଥିଲା? ତାର ଉତ୍ତର ହେବ, ନାଟ୍ୟକାର କାଳୀଚରଣଙ୍କ ଦ୍ୱାରା ଯେଉଁ ରଚିତ ଭାତ ନାଟକଟି ଯେଉଁଟା ଏକାଧିକ କ୍ରମ ଭାବରେ 108 ରାତିରେ ଅଭିନୀତ ହୋଇଥିଲା। ତାପରେ ଆମେ ଯେଉଁଟା ଅଛି ଦେଖିବା। ତାପରେ ଯେଉଁଟା ହେଲା ଦେଖନ୍ତୁ ବା ନିହାତି ଭାବରେ 18 ନମ୍ବର, କାଳୀଚରଣଙ୍କ ରଚନା କରିଥିବା ଚାରିଗୋଟି ସାମାଜିକ ନାଟକର ନାମ ଲେଖ। କାଳୀଚରଣଙ୍କ ଯେଉଁ ରଚନା କରିଥିବା ଚାରିଗୋଟି ସାମାଜିକ ନାଟକ ହେଉଛି ଗାର୍ଲ ସ୍କୁଲ, ଯେଉଁଟା ଭାତ, ଫଟା ଭୂଇଁ, ଚୁମ୍ବନ। ତାପରେ ଯେଉଁଟା ଅଛି 19 ନମ୍ବର, କାଳୀଚରଣଙ୍କ ଦ୍ୱାରା ରଚିତ ତିନି ଗୋଟି ଐତିହାସିକ ମୂଳକ ନାଟକର ନାମ ଉଲ୍ଲେଖ କର। ବା ସେଇଟା ହେଲା କାଳୀଚରଣଙ୍କ ପଟ୍ଟନାୟକ ଦ୍ୱାରା ରଚିତ ତିନି ଗୋଟି ଐତିହାସିକର ଯେଉଁ ନାମ ହେଲା, ଯେଉଁଟା ଅଭିଧାନ ହେଲା, ଯେଉଁଟା ରକ୍ତମାଟି ହେଲା, ଅଭିଧାନ, ଅଭିଯାନ, ତ ରକ୍ତମାଟି ଓ ମାଳତୀ। ତାପରେ ଆମେ ପରବର୍ତ୍ତୀ ଦେଖିବା। ଯେଉଁଟା ପରବର୍ତ୍ତୀ ହେଲା, ଯେଉଁଟା ଅଛି ଆମର, ନିରଞ୍ଜନ କାହାକୁ ବିବାହ କରିଥିଲେ? ନିରଞ୍ଜନ ଅଲେଖର ଝିଅ ଆଶାକୁ ବିବାହ କରିଥିଲେ। 32 ନମ୍ବର ହେଲା, ସେତିକି ମୋର ସ୍ୱର୍ଗ। ତୁମେ କବି, ତୁମେ କର୍ମୀ, ତୁମେ ଦେବତା, ମୋ ଜୀବନ ବିଜୟ। ଏକଥା କିଏ କାହାକୁ କହିଥିଲେ? ଏ କଥା ଲତା ବିଜୟକୁ କହିଛନ୍ତି। ବିଜୟର ସୁବର୍ଣ୍ଣ ହେଲେ ମଧ୍ୟ ଲତା ପରି ଏକ ଅସବର୍ଣ୍ଣ ଝିଅକୁ ଭଲ ପାଇ ଗାନ୍ଧୀବାଦ ଆଦର୍ଶବାଦକୁ ସ୍ୱୀକାର କରିଛନ୍ତି। 13 ହେଲା, ରକ୍ତମାଟି ନାଟକ ସର୍ବହରା ଶ୍ରେଣୀର ପ୍ରତିନିଧି କିଏ? ରକ୍ତମାଟି ନାଟକରେ ସର୍ବହରା ଶ୍ରେଣୀ ପ୍ରତିନିଧି ହେଉଛି ରାମ ପ୍ରଧାନ। 34 ନମ୍ବର ଯେଉଁଟା ଅଛି, ଯେଉଁଟା ରକ୍ତମାଟି ନାଟକ ଥିବା ଡକ୍ଟରଙ୍କର ପୁରା ନାମ କ'ଣ? ଯେଉଁଟା ରକ୍ତମାଟି ଯେଉଁ ନାଟକରେ ଥିବା ଡାକ୍ତରଙ୍କ ପୁରା ନାମ ହେଉଛି ବିଷ ଡାକ୍ତର। ଯାହାକୁ ଚିକିତ୍ସା କରନ୍ତି ସେ ଆରୋଗ୍ୟ ହୁଏ ନାହିଁ। ତାପରେ 35 ନମ୍ବର ହେଉଛି, ଜଣେ ରକ୍ତମାଟି ବା କେତେ ଗୋଟି ଅଙ୍କରେ ଲିଖିତ? ଜଣେ ରକ୍ତମାଟି ନାଟକଟି 5 ଅଙ୍କରେ ଜଣେ ଲିଖିତ ଅଛି। ତାପରେ ଯେଉଁ 36 ନମ୍ବର ହେଲା, ଗଙ୍ଗାରାମଙ୍କ ସହ କେଉଁ ଧୃତ ଟାଉଟର ବ୍ୟକ୍ତି ସାମିଲ ହୋଇଛନ୍ତି? ସେଠ ଗଙ୍ଗାରାମ ସହିତ ସାମିଲ ହେଉଛନ୍ତି ବା ଧୂତ ଟାଉଟର ପ୍ରକୃତି ବ୍ୟକ୍ତି ଅଲେଖ। ତାପରେ ଦେଖନ୍ତୁ ଯେଉଁଟା ଅଛି, ତାପରେ ଯେଉଁଟା 37 ନମ୍ବର ଅଛି, ରାଇସ୍ ମିଲ୍, ଯେଉଁ ରାଇସ୍ ମିଲ୍ର ମାଲିକ କିଏ? ସେଠ ଗଙ୍ଗାରାମ ରାଇସ୍ ମିଲ୍ର ମାଲିକ। 38 ହେଲା, ଗଙ୍ଗାରାମ ନିଜର ସ୍ୱାର୍ଥ ପାଇଁ କେଉଁମାନଙ୍କୁ ନିଜର ସପକ୍ଷ ଆଣିଛନ୍ତି? ସ୍ଥାନୀୟ ଲୋକ, ଜନମୁଖ, ଖବରକାଗଜ ସମ୍ପାଦକ ଛବିଲାଲ ବାବୁ, ବିଷ ଡାକ୍ତର ଆଦି ବ୍ୟକ୍ତିକୁ ନିଜର ସପକ୍ଷକୁ ଆଣିବାକୁ ଚେଷ୍ଟା କରିଛନ୍ତି। 39, ନିରଞ୍ଜନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଯେଉଁ ନିରଞ୍ଜନଙ୍କ ଶିକ୍ଷାଗତ ଯୋଗ୍ୟତା BA pass. Deputy ଚାକିରି ଛାଡ଼ି ଦେଶ ସେବା ପାଇଁ ଯୋଡ଼ାଇ ଆଗେଇ ଆସିଥିଲେ। ତାପରେ 40 ନମ୍ବର ଯେଉଁଟା ହେଲା, କେଉଁ ଚରିତ୍ର ମାଧ୍ୟମରେ ହରିଜନ ଆନ୍ଦୋଳନ ମୁଣ୍ଡ ଟେକିଛି? ବିଜୟ ମିଶ୍ର ମାଧ୍ୟମରେ ହରିଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଜାତିଆଣ ଭାବକୁ ଦୂର କରିବା ପାଇଁ ଗାନ୍ଧିଜୀ ହରିଜନ ଆନ୍ଦୋଳନ ଡାକରା ଦେଇଥିଲେ। ତାପରେ ଦେଖ, ଆମେ ଯେଉଁଟା ଦେଖିବୁ ପରବର୍ତ୍ତୀ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଦେଖନ୍ତୁ ନିହାତି ଭାବରେ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ବିଜୟ କେଉଁମାନଙ୍କୁ ଏକତ୍ର କରି ଏକ ସଭା ଆୟୋଜନ କରିଥିଲେ? ଯେଉଁଟା ହେଲା ଦ୍ୱିତୀୟ ଅଙ୍କରେ ପଞ୍ଚମ ଦୃଶ୍ୟରେ ବିଜୟ ଖଟିକିଆ ମଣିଷମାନଙ୍କୁ ଏକତ୍ରିତ କରି ଏକ ସଭା ଆୟୋଜନ କରିଛନ୍ତି। ସେମାନଙ୍କର ହକ୍ ଛଡ଼େଇ ଯେଉଁ ଆଣିବା ପାଇଁ ସଭାମୂଳକ ଉଦ୍ଦେଶ୍ୟ କରିଛନ୍ତି। ତାପରେ ଯେଉଁ 42ରେ ଅଛି, ସର୍ଦ୍ଦାର ସଂଳାପ ପୁଞ୍ଜିପତିମାନଙ୍କର ପ୍ରତୀକ ଭାବରେ କାହାକୁ କୁହାଯାଇଛି? ବା ସେଇଟା ହେବ ସର୍ଦ୍ଦାର ସଂଳାପରେ ହାତୀ ହେଉଛି ପୁଞ୍ଜିପତିମାନଙ୍କର ଜଣେ ପ୍ରତୀକ ଏବଂ ପିମ୍ପୁଡ଼ି ହେଉଛି ଖଟିକିଆ ଶ୍ରମିକମାନଙ୍କର ପ୍ରତୀକ ବୋଲି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବା କୁହାଯାଇଛି। ତାପରେ ନିହାତି ଭାବରେ ଯାହାକି ଏଇଟା ଥିଲା ତୁମର ରକ୍ତମାଟି, ଯେଉଁଟା ରକ୍ତମାଟି ବିଷୟରେ ଯେଉଁ ନାଟକର ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।